ଟମାଟୋ ବର୍ତ୍ତମାନ ସମୟରେ ଲୋକମାନଙ୍କର ଟେନସନ ବଢ଼ାଇଛି। ଗୋଟିଏ ସମୟ ଥିଲା ଫେବୃଆରୀ ମାସରେ ଯେତେବେଳେ ଆମେ ଆପଣଙ୍କୁ ରିପୋର୍ଟ ଦେଖାଉଥିଲୁ, ସେତେବେଳେ ଟମାଟୋ 70 ପଇସାରୁ 80 ପଇସାରେ ବିକ୍ରି ହେଉଥିଲା, ଆଉ ଆଜି ବଜାର ଦର ହେଉଛି 80ରୁ 90 ଟଙ୍କା। ହଠାତ୍ କାହିଁକି ବଢ଼ିଗଲା ଟମାଟର ଦର? ଯେତେବେଳେ ଏ ସଂକ୍ରାନ୍ତରେ ଆମେ ଉତ୍ତର କୃଷି ମନ୍ତ୍ରୀ ଆଉ ସମବାୟ ବିଭାଗର ମନ୍ତ୍ରୀଙ୍କଠାରୁ ଜାଣିବାକୁ ଚାହୁଁଛୁ, ସେତେବେଳେ ଯେଉଁ ଉତ୍ତର ସାମ୍ନାକୁ ଆସୁଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। ଏବଂ କେଉଁଭଳି ଭାବରେ ରାଜ୍ୟ ସରକାର କହୁଛନ୍ତି, ଯୋଗାଣ ବିଭାଗ କହୁଛନ୍ତି, ଯେତେବେଳେ ସୁନା ରୂପା ଆଉ ଜାଗାର ଦର ବଢୁଛି ଠିକ୍ ସେହି ସମୟରେ ଲୋକମାନେ ପ୍ରତିବାଦ କରୁନାହାନ୍ତି, ଟମାଟୋ ଦର ବଢ଼ିଲେ ପ୍ରତିବାଦ ଆସୁଛି। ଆଉ ଟମାଟୋ ବାବଦରେ ଯୋଗାଣ ବିଭାଗ କିଛି କରିପାରିବ ନାହିଁ, କାରଣ ଏହାର ସାମଗ୍ରୀ ନିୟନ୍ତ୍ରଣ କରିବା ରାଜ୍ୟ ଯୋଗାଣ ବିଭାଗର କାମ ନୁହଁ। କୃଷି ମନ୍ତ୍ରୀଙ୍କର ଉତ୍ତର ହେଉଛି ଯେ କୃଷି ବିଭାଗର କାମ ହେଉଛି ଉତ୍ପାଦନ କରିବା, ବାଣ୍ଟିବା ନୁହେଁ। ଇଏ ହେଉଛି ଦୁର୍ଭାଗ୍ୟ ରାଜ୍ୟର ଚାଷୀ ଆଉ ଚାଷର ଖାଉଟିଙ୍କର ମଧ୍ୟ ଟମାଟୋ ଟେନସନ ବଢ଼ାଉଛି। ଆଉ ରାଜ୍ୟ ସରକାରଙ୍କର ଦୁଇ ବରିଷ୍ଠ ମନ୍ତ୍ରୀ ପରସ୍ପର ମଧ୍ୟରେ କଳି କରିବାରେ ବ୍ୟସ୍ତ ରହୁଛନ୍ତି। 4 ମାସରେ ଦର ବଢ଼ିଲା 100 ଗୁଣ, କିଲୋ 70 ପଇସାରୁ 70 ଟଙ୍କା। ଡରାଉଛି ନାଲି ବିଲାତି। ମାତ୍ର 2 ମାସ ତଳେ ଟମାଟୋ ଅତି ଶସ୍ତା ଦାମରେ ବିକ୍ରି ହେଉଥିବା ବେଳେ ଏବେ ଏଥିରେ ନିଆଁ ଲାଗିଛି। କିଲୋ 70ରୁ 80 ଟଙ୍କାକୁ ଗଲାଣି। ଦାୟୀ କିଏ, କୃଷି ବିଭାଗ ନା ଯୋଗାଣ ବିଭାଗ? ଏହି ପ୍ରଶ୍ନ ଆମେ ଉଭୟ କୃଷି ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଏବଂ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ପଚାରିଥିଲୁ, କିନ୍ତୁ ସେମାନଙ୍କ ଉତ୍ତର କେବଳ ମୁଣ୍ଡରୁ ଦୋଷ ଛଡ଼ାଇବା ପରି। ଦେଖନ୍ତୁ କଣ କହିଛନ୍ତି ସରକାରଙ୍କ ଏଇ ଦୁଇ ବରିଷ୍ଠ ମନ୍ତ୍ରୀ।
15 ଦିନ ତଳେ ବିଲାତି ବାଇଗଣ ବିକ୍ରି ହେଇପାରିଲା ବୋଲି ରାସ୍ତାରେ ଫୋପଡ଼ା ହେଲା, ଅଧିକା ଉତ୍ପାଦନ ହେଇଥିଲା ବୋଲି। ବର୍ତ୍ତମାନ ତିରୋଣ ସବୁ କାହିଁକି ଗଲା ସେ କଥା ଯିଏ କଥା, କୃଷି ବିଭାଗର କାମ ହେଉଛି ଉତ୍ପାଦନ କରିବା, ବାଣ୍ଟିବା ନୁହଁ।
ଟମାଟୋ ଗୋଟେ କୃଷିଜାତ ପଦାର୍ଥ, ସେଇଟା ଗୋଟେ ଏସେନ୍ସିଆଲ କମୋଡିଟି ନାହିଁ। କୃଷିଜାତ ପଦାର୍ଥ ଉପରେ, ଫଳମୂଳ ଇତ୍ୟାଦି ଉପରେ ଯୋଗାଣ ବିଭାଗର କୌଣସି ଦାୟିତ୍ୱ ନାହିଁ।
ଉତ୍ପାଦନ ଯାଏଁ କୃଷି ମନ୍ତ୍ରୀଙ୍କ ଦାୟିତ୍ୱ, ଉତ୍ପାଦନ ପରେ ଯୋଗାଣ ମନ୍ତ୍ରୀଙ୍କ ଦାୟିତ୍ୱ। ଏପଟେ ଟମାଟୋ ଦର ଆକାଶ ଛୁଇଁଲାଣି, ସେପଟେ ଜଣେ ମନ୍ତ୍ରୀ ଅନ୍ୟ ଜଣ ମନ୍ତ୍ରୀଙ୍କ ଉପରେ ଦୋଷ ଲଦୁଛନ୍ତି, ଆଉ ତା ଭିତରେ ଘାଣ୍ଟି ହେଉଛନ୍ତି ଗ୍ରାହକ।
କୃଷି ବିଭାଗର କାମ ହେଉଛି ଉତ୍ପାଦନ କରିବା, ବାଣ୍ଟିବା ନୁହଁ।
କୃଷିଜାତ ପଦାର୍ଥ ଉପରେ ଯୋଗାଣ ବିଭାଗର କୌଣସି ଦାୟିତ୍ୱ ନାହିଁ।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍। ଇଏ ଦୁର୍ଭାଗ୍ୟ ରାଜ୍ୟ ସରକାରଙ୍କର ଦୁଇ ବରିଷ୍ଠ ମନ୍ତ୍ରୀ, ଗୋଟିଏ ପଟେ ହେଉଛନ୍ତି କୃଷି ମନ୍ତ୍ରୀ ଏବଂ ଅନ୍ୟ ପଟେ ହେଉଛନ୍ତି ଯୋଗାଣ ମନ୍ତ୍ରୀ। ଆଜିର ଦିନରେ କିଏ ନିଜ ଦାୟିତ୍ୱକୁ ସଠିକ ଭାବରେ ନିର୍ବାହ କରିବ ତାକୁ ନେଇ ପ୍ରଶ୍ନ ଉଠୁଛି। କିନ୍ତୁ ଖାଇଟି 80 ଟଙ୍କାରେ ଦର କିଣୁଛନ୍ତି ଟମାଟୋ, ଯେତେବେଳେ 80 ପଇସାରେ ଚାଷୀମାନେ ବିକ୍ରି କରୁଥିଲେ। ଉଚିତ ଦର ନ ମିଳିବାରୁ କିଛି ଏଭଳି ଢଙ୍ଗରେ ପ୍ରତିବାଦ କରିଥିଲେ କେନ୍ଦୁଝରରେ। 4 ମାସ ପରେ ସ୍ଥିତି ବଦଳିଗଲା, ଯେଉଁଠି 80 ପଇସାରେ ଚାଷୀ ବିକ୍ରି କରୁଥିଲେ, ଆଜିର ବଜାର ଦର ହେଉଛି 80 ଟଙ୍କା। ଖାଲି ସରକାରଙ୍କୁ ଭାବିବାର ଆବଶ୍ୟକତା ରହିଛି, ଯଦି ସେହି ସମୟରେ ଏହି ଟମାଟୋକୁ ସଂରକ୍ଷିତ କରି ରଖାଯାଇ ପାରିଥାନ୍ତା ତାହେଲେ ଆଜିର ଦିନରେ ଚାଷୀ ତାର ଉଚିତ ମୂଲ୍ୟ ପାଇଥାନ୍ତା। ଆଉ ଚାଷୀଙ୍କ ଉପରେ ଯେଉଁ ଟେନସନ ରହୁଛି ଆଉ ଚାଷୀଙ୍କ ଉପରେ ଯେଉଁ ଆର୍ଥିକ ବୋଝ ରହୁଛି, ସେ ବୋଝ ଆଉ ନଥାନ୍ତା, ତାହା ଦୂର ହୋଇଯାଇ ପାରୁଥାନ୍ତା। ଶେଷଦେବ ନନ୍ଦ ଆମ ସହିତ ସାମିଲ ହୋଇଛନ୍ତି, ଏ ସଂକ୍ରାନ୍ତରେ ଆଲୋଚନା କରିବା। କିନ୍ତୁ ଆଉ ଗୋଟିଏ ବଡ଼ କଥା ହେଉଛି, ସୂର୍ଯ୍ୟନାରାୟଣ ପାତ୍ର ଯୋଗାଣ ବିଭାଗର ମନ୍ତ୍ରୀଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ପ୍ରତିଶ୍ରୁତି ଦେଇଥିଲେ ଆମ ସହିତ ଆଲୋଚନାରେ ସାମିଲ ହେବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯୋଗାଣ ମନ୍ତ୍ରୀ ଆମ ସହିତ ଆଲୋଚନାରେ ସାମିଲ ହେଉନାହାନ୍ତି କିମ୍ବା ଆମର ଫୋନକୁ ମଧ୍ୟ ଉଠାଉନାହାନ୍ତି। ଇଏ ହେଉଛି ମଧ୍ୟ ଆଉ ଗୋଟିଏ ବିଡ଼ମ୍ବନାର କଥା, ଯେତେବେଳେ ଗଣମାଧ୍ୟମର ପ୍ରଶ୍ନକୁ ସାମ୍ନା କରିବା ପାଇଁ ସୂର୍ଯ୍ୟନାରାୟଣ ପାତ୍ର ପଛଘୁଞ୍ଚା ଦେଉଛନ୍ତି କି, ସେ ହେଉଛି ଆଜିର ଦିନର ଆଉ ଗୋଟିଏ ବଡ଼ ଦିଗ, ଯେଉଁଠି ସୂର୍ଯ୍ୟନାରାୟଣ ପାତ୍ର ପ୍ରତିଶ୍ରୁତି ଦେବା ସତ୍ତ୍ୱେ ମଧ୍ୟ ଆଲୋଚନାକୁ ଆସୁନାହାନ୍ତି। ଆମ ସହିତ ଶେଷଦେବ ନନ୍ଦ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ୟାକୁ କ'ଣ କୁହାଯିବ?
ଶୁଣନ୍ତୁ, ସଞ୍ଜୟ ଦଶର ମନ୍ତ୍ରୀ ଥିଲେ, ତାଙ୍କର ଦାମବଂଶ ପଡ଼ିଲାଣି। ସରକାର ଗୋଟେ ବିଚିତ୍ର ଅବସ୍ଥା ଚାଲିଛି, କେହି କାହା କଥା ବୁଝିବାକୁ ରାଜି ନୁହନ୍ତି। ଦାମବାବୁ ସବୁ କଥାରେ ପଲିଟିକାଲ ଷ୍ଟେଟମେଣ୍ଟ ଦେବାରେ ଅନ୍ୟ କଥାରେ ମାହିର, ବଡ଼ ବଡ଼ କଥା କହୁଛନ୍ତି। ଦୁଇ ଜଣ ଯାକ ମନ୍ତ୍ରୀ ନବାଗତ ବିଧାୟକ ନୁହନ୍ତି, ନୂଆ ମନ୍ତ୍ରୀ ନାହାନ୍ତି, ଖୁବ୍ ଅଭିଜ୍ଞତା ଅଛି। ଦାମବାବୁ ଯେତେବେଳେ ଯାହା କହନ୍ତି ଅନୁଭବ ଅନୁଭୂତି କଥା କୁହନ୍ତି। ତମେ ଉତ୍ପାଦନ କରିବ ବୁଝିବନି। ମୁଁ ମଧ୍ୟ ଆଜ୍ଞା ଓଡ଼ିଶା ସାରା ବୁଲି ଦେଖୁଛୁ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଲୋକଙ୍କୁ ଗଛରେ ଚଢ଼ଉଛି, ହାଇବ୍ରିଡ୍ ଧାନ କର, ସାର ପକା, ଧାଡ଼ି ରୁଆ କର, ବିକିଲା ବେଳକୁ କେହି ନାହାନ୍ତି। ଯାହା ଆପଣ ବର୍ତ୍ତମାନ କହୁଥିଲେ ସବୁଠୁ ଅଦ୍ଭୁତ ଅବସ୍ଥା। ଓଡ଼ିଶା ପଶ୍ଚିମବଙ୍ଗରେ 400 କୋଲ୍ଡ ଷ୍ଟୋର ଅଛି, ଏଠି ଚାରିଟା ନାହିଁ। କ'ଣ କହୁଛି ନା ପିପିପି ମୋଡ଼ରେ। ମୁଁ ଜଣେ ବନ୍ଧୁ ଝାରପଡ଼ା ଯେତେବେଳେ ସରକାର ଜେଲ୍ ପଠେଇଲେ ଦେଖିଲି, ଯିଏ କରୁଛି ବେନିଫିସିଆରୀ ଆଜ୍ଞା କୋଲ୍ଡ ଷ୍ଟୋର, ତାକୁ ଏତେ ଡିମୋଟିଭେଟ୍ କରିବା, ତାକୁ ଟଙ୍କା ଦିଆ ହେଉନି, ଆଇଏସ୍ଏଫ୍ ତାକୁ ପଇସା ଖାଇଛନ୍ତି। ତେଣୁ ଆମକୁ ଗୋଟେ ଫ୍ରି। ବର୍ତ୍ତମାନ ସୂର୍ଯ୍ୟ ପାତ୍ର ଆଉ ଦାମର ଯାହା କହିଲେ, ଆମ ଦାୟିତ୍ୱରେ କେହି ନାହାନ୍ତି। ଆମେ ବିଚରା ସାଧାରଣ ଲୋକ, ଚାଷୀ, ଆମକୁ ଟ୍ୟାକ୍ସ ଦେଇଛୁ, ପଇସା ଦେଇଛୁ।
ଏବଂ କିଛି ଦିନ ପୂର୍ବରୁ କୃଷି ମନ୍ତ୍ରୀଙ୍କର ବୟାନ ଅତି ଅଶାଳୀନ ମନ୍ତବ୍ୟ ହିସାବରେ ୟାକୁ ଦେଖାଯାଇପାରେ, ବିଚାର ମଧ୍ୟ କରାଯାଇପାରେ ଚାଷୀ ସମାଜ ପ୍ରତି। କାରଣ ଗତ ଶନିବାର ଦିନ ଯେତେବେଳେ, ଶୁକ୍ରବାର ଦିନ ଯେତେବେଳେ ଏ ସଂକ୍ରାନ୍ତରେ ଦାମୋଦର ରାଉତଙ୍କୁ ପଚରାଯାଉଥିଲା, ସେତେବେଳେ ତାଙ୍କର ମତ ହେଉଥିଲା ଯେ ଲୋକଙ୍କର ବୋଧହୁଏ ବେଶୀ ଟଙ୍କା ଥିବ, ସେଥିପାଇଁ ସେମାନେ କିଣୁଥିବେ, ଯାହାର ବିଲାତି ପ୍ରୀତି ଅଛି। ଟମାଟୋ ବିଲାତି ବାଇଗଣ ହିସାବରେ ଆପଣ ସମସ୍ତେ ଜାଣନ୍ତି, ଯାହାର ବିଲାତି ପ୍ରୀତି ଅଛି ସେମାନେ ଖାଉଛନ୍ତି, ମୋର କଣ ଯାଉଛି। କେନ୍ଦୁଝର ଯାଇ ବୁଝନ୍ତୁ ଦର କାହିଁକି ବଢିଲା। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ବିଜୁ ଜନତା ଦଳର ମୁଖପାତ୍ର ତଥା ବିଧାୟକ। କ୍ୟାପ୍ଟେନ ମିଶ୍ର, ଆପଣଙ୍କ ସରକାରର ଦୁଇ ଜଣ ବରିଷ୍ଠ ମନ୍ତ୍ରୀଙ୍କ ଭିତରେ କଥାବାର୍ତ୍ତା କିଛି ଏଭଳି ଢଙ୍ଗରେ ଚାଲୁଛି ଯେଉଁଠି ଖାଉଟିଙ୍କ ପ୍ରତି ଅପମାନ, ଆଉ ତାଠାରୁ ବଡ ଅପମାନ ହେଉଛି ଚାଷୀ ସମାଜ ପ୍ରତି।
ଦେଖନ୍ତୁ, ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଡିମାଣ୍ଡ ଆଉ ସପ୍ଲାଏ। ଏଇ ଚେନ୍କୁ ଆମକୁ ବୁଝିବାର ଆବଶ୍ୟକତା ରହିଛି। ଆମେ ଯଦି ଶେଷ ଭାଇ ଷ୍ଟୁଡିଓରେ ବସିଛନ୍ତି, ତାଙ୍କ ଆୱାଜରୁ ମୁଁ ଜାଣୁଥିଲି, ଆମେ ଯଦି ଖାଲି ଚାଷୀଙ୍କୁ ନେଇକି ରାଜନୀତି କରିବା ତାହେଲେ ସେଇଟା ବୋଧେ ଭୁଲ ହବ।
ଆଜ୍ଞା ସାର୍, ଆପଣଙ୍କ ସରକାର ଦୁଇ ମନ୍ତ୍ରୀ ରାଜନୀତି କରୁଛନ୍ତି କି?
ଆମେ
ଯଦି 4 ମାସ ତଳେ 80 ପଇସାରେ ଟମାଟୋ ବିକ୍ରି ହେଉଥିଲା, ତାକୁ ଯଦି ଆଜିର ଦିନରେ ଷ୍ଟୋରେଜ କରି ରଖାଯାଇଥାନ୍ତା, ସଂରକ୍ଷିତ କରି ରଖାଯାଇଥାନ୍ତା, ଚାଷୀ ଆଜିର ଦିନରେ 80 ଟଙ୍କାର ଯଦି ଦର ଯାଇଥାନ୍ତା, ତାହେଲେ ଚାଷୀ ସବୁଠାରୁ ଅଧିକା ଲାଭବାନ ହେଇଥାନ୍ତା।
ନାଇଁ, ଦେଖନ୍ତୁ, ଆଜି ଓଡ଼ିଶାକୁ ସବୁଠାରୁ ମହତ୍ୱପୂର୍ଣ୍ଣ ଜିନିଷ ହେଲା ବିଜୁଳି। ଆମକୁ 5000 ମେଗାୱାଟ ବିଜୁଳି ପ୍ରତ୍ୟେକ ଦିନର ଆବଶ୍ୟକତା ଅଛି ଆଜି, ଆଉ ଆମେ ବହୁତ ଶୀଘ୍ର ବିଜୁଳି ସରପ୍ଲସ୍ ହେବାକୁ ଯାଉଛୁ।
ଆଜ୍ଞା
ତ ସରପ୍ଲସ୍ ଥିଲ
ଯୋଉଦିନ ଆମର ଯୋଉ ଥର୍ମାଲ ପାୱାର ପ୍ଲାଣ୍ଟ ଗୁଡାକ ସକ୍ସେସଫୁଲି ଚାଲିବ, ନିଶ୍ଚିତ ରୂପରେ ଆମେ ପାୱାର ସରପ୍ଲସ୍।
ହଁ ସାର୍, ଆପଣଙ୍କର କୋଲ୍ଡ ଷ୍ଟୋରେଜ ନାହିଁ ସାର୍, ଆପଣ ଚଲେଇବେ କେମିତି?
ସେଇଥିପାଇଁ କହୁଛି, କୋଲ୍ଡ ଷ୍ଟୋରେଜ ପାଇଁ କଣ ଦରକାର? ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ବିଜୁଳି। ସେ ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ ଆଉ ଗୋଟେ 2 ବର୍ଷ ନିଶ୍ଚିତ ରୂପରେ ହେବ। ସରକାର ପଦକ୍ଷେପ ନେଇଛି, ସବସିଡି ଦଉଛି, କିନ୍ତୁ ଆମେ ମୂଳଭୂତ ସମସ୍ୟାକୁ
ଆପଣ ମିଶ୍ରବାବୁ ବର୍ଷ ବର୍ଷ ଧରି ସରପ୍ଲସ୍ ଥିଲେ ବିଦ୍ୟୁତରେ ଆପଣ ବର୍ଷ ବର୍ଷ ଧରି ସରପ୍ଲସ୍ ଷ୍ଟେଟ୍ ଥିଲେ, ଆପଣ ଯେତେ ମନ୍ତ୍ରୀ ଥିଲେ କହନ୍ତି ଆମେ ଗର୍ବିତ ଆମ ସରପ୍ଲସ୍ ଷ୍ଟେଟ୍।
ଶୁଣନ୍ତୁ।
ଆପଣ ନିଜେ କାହିଁ କୋଲ୍ଡ ଷ୍ଟୋର କରିବେନି? ସରକାର ନିଜେ ଭାଣ୍ଡିଆ ହେଉଛନ୍ତି, ଟମାଟର ଚାଷୀ ବିଷ ଖାଇଲେ, ଆପଣ ବିଲାତି ଓଡ଼ିଶା କିଣିଲେ। ମୁଁ ଆଜି ପୋଲସରାରେ ଟାଙ୍ଗିରେ 10 ଦିନ ହେଲା ରାଜ୍ୟରେ ବୁଲିକି ଆସୁଛି, ଆପଣ ତଳସ୍ତର ଲୋକ 250 ଟମାଟର କିଣିପାରୁନାହାନ୍ତି। ଆପଣ ତ ଭିଜୁଆଲରେ ଭଲ ଟମାଟର ଦେଖାଯାଉଛି। ମୁଁ ଗଞ୍ଜାମ ଯାଇଛି, ଭିତରେ ଟାଙ୍ଗି ସେ ଯେଉଁ ଟମାଟର କିଣା ହେବ ସେ ଝୁଡ଼ିରୁ 250 ଟମାଟର ଖୋଜିବା କଷ୍ଟ।
କ୍ୟାପ୍ଟେନ ମିଶ୍ର, ୟାର ଉତ୍ତର ଆଜ୍ଞା ପ୍ଲିଜ।
ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଆପଣମାନଙ୍କୁ। ଦେଖନ୍ତୁ, ତର୍କ ବିତର୍କ ଯେତେବେଳେ କନକ ଷ୍ଟୁଡିଓରେ ହଉଛି, ଆମେ କିଛିଟା ସମାଧାନର ବାଟ କାଢିବାର ଆବଶ୍ୟକତା ଅଛି।
ନିହାତି
ସମାଧାନର ବାଟ ହେଲା କିଭଳି ଭାବରେ ଆମେ କୋଲ୍ଡ ଷ୍ଟୋରେଜ ନିର୍ମାଣ କରିପାରିବା ଓଡ଼ିଶାରେ। ସରକାର ଯତ୍ନବାନ, ସବସିଡି ଦେଲେ କେବିକେ ଅଞ୍ଚଳରେ 90%, ଅନ୍ୟ ଗୁଡାକରେ 75%। କୌଣସି ଗୋଟେ ଇଣ୍ଡଷ୍ଟ୍ରିଆଲ ହାଉସ କି କେହି ବି ୟାକୁ ଗ୍ରହଣ କରିନାହାନ୍ତି।
ସେଟାକୁ ସମୀକ୍ଷା କରି କିଏ ପ୍ରଶ୍ନ ଆଜ୍ଞା
କଣ ପାଇଁ ଗ୍ରହଣ କରିନାହାନ୍ତି? ତେବେ ଟିକେ ଶେଷ ଭାଇ, ଟିକେ ଶେଷ ଭାଇ, ଆପଣ ଟିକେ ଉଗ୍ର
କୁହନ୍ତୁ କୁହନ୍ତୁ। ନାଇଁ ଉଗ୍ର ହଉନି।
ହଁ, please please, no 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 no, Captain Mishra please, ଆପଣ କୁହନ୍ତୁ।
ଉଗ୍ର ସଂଗଠକ, ନିଶ୍ଚିତ ରୂପରେ ଆପଣଙ୍କ ଆବେଗକୁ ମୁଁ ବୁଝୁଛି, କିନ୍ତୁ ଗୋଟିଏ କଥା ମୁଁ ମୂଳଭୂତ ସମସ୍ୟା ଭିତରେ ଯଦି ଆମେ ପଶିବା ତାହେଲେ ସମାଧାନର ବାଟ ବାହାରିବ। ଆମେ କୋଲ୍ଡ ଷ୍ଟୋରେଜ ପଛୁଆ ଅଞ୍ଚଳ ଗୁଡାକ ଯୋଉଗୁଡାକରେ ଅଛି ସେଥିରେ କରିପାରୁନୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବିଜୁଳିର ଇନଫ୍ରାଷ୍ଟ୍ରକ୍ଚରରେ ଯୋଉ ଡେଭଲପମେଣ୍ଟ ଆସିବା କଥା ଅନେକ ପ୍ରୟାସ ଏବେ ହେଇଛି। ଆପଣ ଦେଖିଥିବେ, ବିଜୁଳି ବିଭାଗରୁ ଗୋଟେ ନିଅନ୍ତୁ, ଆଜି 600ଟି 33/11 KV structure, 50ଟି 132 KV structure, ତା ସହିତ 220 HTLS system କରିକି ଏବେ କଳାହାଣ୍ଡି ଭଳି କେସିଙ୍ଗା ଜାଗାରେ ଆମେ କରିବାକୁ ପ୍ରୟାସ କରୁଛୁ। ଗୋଟେ ଥର ଏ 220 ଷ୍ଟ୍ରକ୍ଚର ଯୋଉଟା L&T କରୁଛି, ସେଟା ଯଦି ଏଷ୍ଟାବ୍ଲିଶ ହେଇଗଲା କଳାହାଣ୍ଡି ଭଳିଆ ଜାଗାରେ, ଆମେ ଏଇଠି କୋଲ୍ଡ ଷ୍ଟୋରେଜ କରିପାରିବା
ନାଇଁ, ଠିକ ଅଛି କ୍ୟାପ୍ଟେନ ମିଶ୍ର, ଏଇ ତମାମ ପ୍ରସଙ୍ଗ ଆପଣ କରୁଛନ୍ତି। ମୋର ଆପଣଙ୍କୁ ସିମ୍ପଲ ଗୋଟିଏ ପ୍ରଶ୍ନ। ଆଜି ଯେତେବେଳେ ଯୋଗାଣ ମନ୍ତ୍ରୀ କହୁଛନ୍ତି ସୂର୍ଯ୍ୟନାରାୟଣ ପାତ୍ର ଯେ ବାଇଗଣ, କୋବି, ଟମାଟୋ ଏସବୁ କୃଷି ଜାତ ସାମଗ୍ରୀ ଯାହା ରହିଛି, ଏହାର ସାମଗ୍ରୀ ରାଜ୍ୟ ସରକାର ନିୟନ୍ତ୍ରଣ ଭିତରକୁ ଆସୁନି, ଅତ୍ୟାବଶ୍ୟକ ସାମଗ୍ରୀ ଭିତରେ, ତେଣୁ ଏହାକୁ ଯୋଗାଣ ବିଭାଗ ନିୟନ୍ତ୍ରଣ କରିପାରିବ ନାହିଁ। ପ୍ରଶ୍ନ ଆସୁଛି ତାହେଲେ ଆଜିର ଦିନରେ ଟମାଟୋ ଯିଏ ଉତ୍ପାଦନ କରିବ ତାର ଟମାଟୋ ନଷ୍ଟ ହେବ, ନଚେତ କମ ଦରରେ ବିକ୍ରି ହେବ, ଅଭାବୀ ବିକ୍ରିର ଶିକାର ହେବ, ଚାଷୀ କେବେ ବି ଏହି ସମସ୍ୟାରୁ ମୁକ୍ତ ପାଇପାରିବେ ନାହିଁ। ଆଜିର ଦିନରେ ଏଇଟା ଗୋଟିଏ ସିମ୍ପଲ ଲାଇନ ଓଡ଼ିଶାର ଚାଷୀଙ୍କୁ ବୁଝିବାର ଆବଶ୍ୟକତା ଅଛି କି?
ନିଶ୍ଚିତ ରୂପେ। ଦେଖନ୍ତୁ, ଗୋଟିଏ କଥା ମୁଁ କହିବି, ଅତି ଆବଶ୍ୟକ ସାମଗ୍ରୀ ହେଲା ଚାଉଳ, ଡାଲି, ଆଳୁ, ପିଆଜକୁ ଆମେ ନେଇଛୁ।
ଆଚ୍ଛା
ମୋର ଗୋଟେ ଖାଲି କହିବାର କଥା ହେଲା କି ଆମେ ଏଭଳି ଗୋଟେ ବାତାବରଣ ସୃଷ୍ଟି କରିବାର ଅଛି ଯୋଉ
ସାର୍, ଆମେ ସିଷ୍ଟମକୁ ବଦଳାଇ ପାରିବା ନାହିଁ? ଟମାଟୋକୁ ସେ ଭିତରକୁ ଇନକ୍ଲୁଡ କରିବା ପାଇଁ ଆମେ ପଦକ୍ଷେପ ନେଇପାରିବା ନାହିଁ?
ଦେଖନ୍ତୁ, ଆଜି ମଣ୍ଡିର ବ୍ୟବସ୍ଥା କରିବା ପାଇଁ ସରକାର ପ୍ରୟାସ କରୁଛି। ଆମେ ଫଳ ମଣ୍ଡି, ଭେଜିଟେବଲ ମଣ୍ଡି ଏଇଟା କରିବାକୁ ଚେଷ୍ଟା କରୁଛୁ। ଆଜି ଭୁବନେଶ୍ୱରରେ ବି ଆପଣ ଦେଖିବେ ମଣ୍ଡିର ବ୍ୟବସ୍ଥା ହେଇଛି, ଗୋଟେ ମାର୍କେଟ କମ୍ପ୍ଲେକ୍ସ କରାହେଇଛି, ଯୋଉଠି ଚାଷୀମାନେ ଆଣିକି ତାଙ୍କର ଯୋଉ ପନିପରିବା ଅଛି ସେଠି ବିକ୍ରି କରିପାରିବେ, ଗୋଟେ ସୁବିଧା କରାଯାଉଛି।
ଉଦ୍ୟାନ ଫ୍ରେଶକୁ ଦେଇଛନ୍ତି ଫଳ, ଉଦ୍ୟାନ ଫ୍ରେଶ ଭେଜିକାଟ।
ବନ୍ଦ ହେଇଗଲାଣି।
ହଁ, ଉଦ୍ୟାନ ଫ୍ରେଶ ଭେଜିକାଟ ଖାଇଲେ ସବୁ ପଇସା।
କିନ୍ତୁ
ଆଜ୍ଞା ମୁଁ ବାରମ୍ବାର ଆମେ ବିଭିନ୍ନ ସମୟରେ ଆଇଏସ୍ ଆଲୋଚନାରେ କହିଛୁ, ଫେକ୍ ସଂସ୍ଥା ଉଦ୍ୟାନ ଫ୍ରେଶ ଭେଜିକାଟ, ତାଙ୍କୁ 50-100 ଘର ଦେଇଛ, କୋଟି କୋଟି ଟଙ୍କା ସବସିଡି, ଫ୍ରଡ୍ ସଂସ୍ଥା, 2-4ଟା ଟଲି ଭେଜିକାଟ ବୁଲାଉଛି, ବିଭିନ୍ନ ଖବରକାଗଜ ବାହାରୁଛି। ଆପଣ ଏଇଭଳିଆ ଲୋକଙ୍କର ଦାୟିତ୍ୱ ନେଉଛନ୍ତି, ଆପଣଙ୍କୁ ଟିକସ ଦିଆହେଉଛି, ଦରମା ଦିଆହେଉଛି, MLA ହାତ ପାଣି ଦିଆହେଉଛି, ଅଫିସରମାନଙ୍କୁ ସପ୍ତମ ବେତନ ଦିଆହେଉଛି। କ'ଣ ଆଉ ଲୋକ ତ ମୋବାଇଲରେ ପଇସା ଦେଲା, ତେଲରେ ପଇସା ଦେଲା, ତମେ ଟଙ୍କା ନେଲ, କ'ଣ କରିବା ପାଇଁ ଅଫିସର ମନ୍ତ୍ରୀ ଅଛନ୍ତି? ଆଜି ଆପଣମାନେ ଚାହୁଁଛନ୍ତି ଦେଶରେ ଆଉ ଦଙ୍ଗା ହଉ, ଲୋକ ଆହୁରି ମାତନ୍ତୁ, ଏଇ ତ କଥା। ଆଉ କ'ଣ କେତେ କ'ଣ କଲେ ମିଶ୍ର ବାବୁ, କ'ଣ କଲେ ଅମଲାତନ୍ତ୍ର ସେନ୍ସିଟିଭ ହେବ?
ନାଇଁ ଶେଷ ଭାଇ, ମତେ ସମସ୍ୟାର ସମାଧାନ କଣ ଟିକେ କୁହନ୍ତୁ।
ଆପଣମାନେ ତ ଦରମା ବଢୁଛି, ହାତ ପାଣ୍ଠି ବଢୁଛି, କର୍ମଚାରୀଙ୍କ ସପ୍ତମ ବେତନ ହେଉଛି, କ'ଣ କଲେ ଚାଷୀଟା ଗରିବ ଲୋକ କ'ଣ କଲେ? ବିଲାତଣ ପରିଶ୍ରମ କମିଟି, ବିଲାତଣ ଖାଇବାକୁ ସୁବିଧା, ଆପଣ ଚକଟି ଦେଲେ ଲଙ୍କା ଦେଲେ ଖାଇଦେବେ, ତରକାରୀ ଦରକାର ନାହିଁ। ଆପଣ ସବୁ ଗାଁରେ ମିଶୁନାହାନ୍ତି ସାଧାରଣ ଲୋକ ସାଙ୍ଗରେ। ଆପଣ ମୁଁ ଦେଖିଛି ଆପଣ ଗ୍ରାଉଣ୍ଡରେ କାମ କରୁଛନ୍ତି, ବିଲାତଣଟା କେତେ ପପୁଲାର ପରିବା ଭିତରେ ଆପଣ ଜାଣିନାହାନ୍ତି। ଆପଣ ଦୁଇ ଜଣ ମନ୍ତ୍ରୀ କହୁଛନ୍ତି ଆମର ଦାୟିତ୍ୱ, ତାହେଲେ କେତେ ସରକାର ସବୁ କହୁଛି ଆମେ ଚାଷୀ ସମର୍ଥନ ଲୋକ, ଆମେ ସବୁ ପୁରସ୍କାର ପାଇଲୁ, ଏଇଭଳିଆ ବିବୃତ୍ତି ଦେଲେ କ'ଣ ଆପଣଙ୍କ କନସର୍ନ ଅଛି?
ନିଶ୍ଚିତ ନାଇଁ, ଦେଖନ୍ତୁ ଶେଷ ଭାଇ, ଆପଣଙ୍କ କଥାରେ ଆମେ ସହମତ, କିନ୍ତୁ ଗୋଟିଏ କଥା ଆପଣ ବିଶ୍ୱାସ ରଖନ୍ତୁ।
ଓକେ କ୍ୟାପ୍ଟେନ ମିଶ୍ର, ଗୋଟେ ମିନିଟ୍ ମୁଁ ଆପଣଙ୍କଠୁ ସମୟ ନେବି। ସୂର୍ଯ୍ୟନାରାୟଣ ପାତ୍ର ଯୋଗାଣ ବିଭାଗର ମନ୍ତ୍ରୀ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ ଏବଂ ଆମେ ଆଶା କରିଥିଲୁ ଆପଣ ଆଜି ଡିବେଟ୍ରେ ସାମିଲ ହେବେ, କିନ୍ତୁ ଆପଣ ପହଞ୍ଚି ପାରୁନାହାନ୍ତି ଆମ ପାଖକୁ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଯୋଗାଣ ବିଭାଗ ଆଜିର ଦିନରେ ଏ ବାବଦରେ ଗୋଟିଏ ପଦକ୍ଷେପ ନେଇପାରିବ କି ନାହିଁ? ଟମାଟୋର ସୁବିନିଯୋଗ, ଟମାଟୋ କେଉଁଭଳି ଭାବରେ ସଂରକ୍ଷିତ କରି ରଖାଯାଇପାରିବ, ଟମାଟୋ ପାଇଁ ଉଚିତ ଦର କେଉଁଭଳି ଭାବରେ ପାଇବେ ଚାଷୀମାନେ ଓଡ଼ିଶାର?
ଶୁଣନ୍ତୁ ଆଜ୍ଞା, ସଂରକ୍ଷିତ is a separate subject and rate is a separate subject.
Right.
ସାଧାରଣ ଭାବେ ଚାଷୀମାନେ ସଂରକ୍ଷିତ ରଖନ୍ତି, ତାର ଠିକ ସମୟ ଆସିଲେ ଅଧିକ ଦରରେ ବିକିବା ପାଇଁ ସଂରକ୍ଷିତ ରଖନ୍ତି। ଯେତେବେଳେ କମ ଦରରେ ଉତ୍ପାଦନ ହୁଏ, ମାର୍କେଟ ନଥାଏ, ତାକୁ ସଂରକ୍ଷିତ ରଖନ୍ତି ଅଧିକ ଦରରେ ବିକିବା ପାଇଁ,
ଆଜ୍ଞା।
ଯୋଉଥିରେ ତାଙ୍କର ପ୍ରଡକ୍ସନ କାଷ୍ଟ ସେମାନେ ପାଇବେ।
ଓକେ।
ଆମ ରାଜ୍ୟରେ ଅଳ୍ପ ଦିନ ତଳେ ଆପଣ ଦେଖିଥିବେ, ଟମାଟୋ 2 ଟଙ୍କା ରାସ୍ତାରେ ବିକା ହେଲା, ଗାଈ ସବୁ ଖାଇଲେ। ବର୍ତ୍ତମାନ ଟମାଟୋ ଦାମ ଅତି ମାତ୍ରାରେ ବଢିଯାଇଛି।
ଆଜ୍ଞା।
80 ଟଙ୍କା।
ଟମାଟୋ ଗୋଟେ ଚାଷୀମାନଙ୍କର ପ୍ରଡକ୍ସନ ପ୍ରଡକ୍ଟ ଏବଂ ସେଟା ଗୋଟେ ଖାଦ୍ୟ, ଫଳମୂଳ, ବାଇଗଣ, ଜହ୍ନି, ଟମାଟୋ ଏସବୁ।
ସାର୍ କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯୋଉ ଟମାଟୋ ଆଜି ଓଡ଼ିଶା ବଜାରରେ ମିଳୁଛି, ଇଏ ଓଡ଼ିଶା ଚାଷୀଙ୍କର ଟମାଟୋ ନୁହଁ, ୟାକୁ ଆମେ ବାହାରୁ ଆମଦାନୀ କରିବାକୁ ପଡୁଛି। ଆମେ ଯଦି 2 ଟଙ୍କାରେ ଚାଷୀ ବିକ୍ରି କରୁଥିବା ବେଳେ ଆମେ ତାକୁ ସଂରକ୍ଷିତ କରି ରଖିଥାନ୍ତେ, ଆଜିର ଦିନରେ ସ୍ଥିତି ଅଲଗା ହେଇଥାନ୍ତା କି?
ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ, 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 ଶୁଣନ୍ତୁ। ଏଇଟା ହଉଛି ଏସେନ୍ସିଆଲ କମୋଡିଟି ନୁହେଁ। ଏସେନ୍ସିଆଲ କମୋଡିଟି ହେଲା ଅନ୍ୟାନ୍ୟ ଆପଣଙ୍କର ବିରି ଜାତୀୟ ଖାଦ୍ୟ, ବିରି, ଡାଲି, ମୁଗ, କାନ୍ଦୁଲ, ତେଲ, ଚାଉଳ, ଏଗୁଡ଼ା ସବୁ ଏସେନ୍ସିଆଲ କମୋଡିଟି। ଅବିକା କେନ୍ଦ୍ର ସରକାର ତାର ଦରଦାମ କମିବ ବୋଲିକିରି ସବୁ GST ଉଠେଇ ଦେଇଛନ୍ତି। ଆମର ଖାଦ୍ୟ ପଦାର୍ଥ ଯାହା ଚାଷୀମାନେ ପ୍ରଡକ୍ସନ କରନ୍ତି, ତାର ମାର୍କେଟ ରେଟଟା ପ୍ରଡକ୍ସନ ଡିମାଣ୍ଡ ଆଣ୍ଡ ସପ୍ଲାଇ ଉପରେ ନିର୍ଭର।
ନାଇଁ ଶ୍ରୀଯୁକ୍ତ ପାତ୍ର, ଏଇ ପ୍ରସଙ୍ଗ ସହିତ ଆମେ ମଧ୍ୟ ଏକମତ, ଏଥିରେ କୌଣସି ଅସୁବିଧା ନାହିଁ ବୁଝିବା ପାଇଁ ଯେ ଏହା ଏକ ଅତ୍ୟାବଶ୍ୟକ ସାମଗ୍ରୀ ଭିତରକୁ ଆସୁନାହିଁ। କିନ୍ତୁ ଡକ୍ଟର ଦାମୋଦର ରାଉତଙ୍କ ବୟାନ, ଆପଣଙ୍କ ବୟାନ ଶୁଣିଲେ ଲାଗୁଛି ଯେ ଚାଷୀମାନେ ସତେ ଯେମିତି ଟମାଟୋ ଉତ୍ପାଦନ କରି ବହୁତ ବଡ଼ ଭୁଲଟିଏ କରିଦେଇଛନ୍ତି।
ନାଇଁ, ଟମାଟୋ ଉତ୍ପାଦନ କରିକି ଭୁଲ କରିନାହାନ୍ତି। ଟମାଟୋ ଉତ୍ପାଦନ କରିକି ସେ ବିକ୍ରି କରିବାକୁ ବଜାରକୁ ଆଣୁଛନ୍ତି। ଯଦି ଅଧିକ ଉତ୍ପାଦନ ହେଇଗଲା, ମାର୍କେଟରେ ଡିମାଣ୍ଡ କମ, ସେତେବେଳେ ଦାମ କମିଯିବ।
ସେଇଠି ଆପଣ ରୋଲଟା ଦରକାର,
ଯେତେବେଳେ କମ କମ ଉତ୍ପାଦନ
ସେଠି ସରକାରଙ୍କର ରୋଲ
ସେଇଠି
ହେଇଥିବ, ସେତେବେଳେ
ଆସୁଛି।
ଆପଣ ରୋଲ କ'ଣ?
ଡିମାଣ୍ଡଟା ଅଧିକ ହବ।
ମନ୍ତ୍ରୀ ମହୋଦୟ ଆପଣ ଯାହା କହିଲେ ସେଇଠି ଆପଣ ରୋଲଟା କ'ଣ? ଆପଣ ବୁଝନ୍ତୁ ଡିମାଣ୍ଡ ସପ୍ଲାଏ ଯେ, ଆଉ ଯୋଉ ଗୋଦାମ ଘର କଥା କୁହାହଉଛି, ଶୀତଳ ଭଣ୍ଡାର କଥା କହୁଛି, ବଜାର ବ୍ୟବସ୍ଥା କଥା, ମାର୍କେଟିଂ ବ୍ୟବସ୍ଥା ସରକାର ନେବେନି। ଆପଣ କହୁଛନ୍ତି ଏଇ କଥା, ଟମାଟୋ ଗୋଟେ ପରିସେବଲ କମୋଡିଟି, ପାଚିଲା କଦଳୀ ନଷ୍ଟ ହେଇଯିବ, ତେଣୁ ପ୍ରଥମ କାମଟା ଆଳୁ ପିଆଜ ଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ ହେଉଛି ଟମାଟୋ ଷ୍ଟକ୍ ହବ।
ରାଇଟ୍।
ଆପଣ ସବୁ ବୁଝାଉଛନ୍ତି, ନିଜ କଥା sir ଭୁଲି ଯାଉଛନ୍ତି ଆପଣ।
ନାଇଁ, ଆଳୁ is a separate subject, ପିଆଜ is a separate subject, ଯୋଉଥିରେ ରାଜ୍ୟ ସରକାର ସବୁବେଳେ, ଯେହେତୁ ଏଇଟା ଗୋଟେ ଜେନେରାଲ ଖାଦ୍ୟ, ତାହିଁରେ ଯେତେବେଳେ ମାର୍କେଟ ଅତ୍ୟନ୍ତ ବଢିଯାଏ ସେତେବେଳେ ଇଣ୍ଟରଫେୟାର କରନ୍ତି ଏବଂ କିଣିକିରି ତାକୁ କଣ୍ଟ୍ରୋଲ ରେଟ୍ରେ ଲୋକଙ୍କୁ ବିକନ୍ତି, no doubt ଇଟ୍।
ନାଇଁ sir, sir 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 sir, Dambabu ଆଜି
ଆପଣ ପରା ଦାମବାବୁ
କିନ୍ତୁ ଅନ୍ୟାନ୍ୟ ଯୋଉ
କହିଛନ୍ତି।
କହିଲେ ଆମର ପ୍ରାଇସ୍ ଷ୍ଟାବିଲାଇଜ ଫଣ୍ଡ ଗୋଟେ ଟଙ୍କା ଥିଲା, ଆପଣମାନେ ଦାମବାବୁ ଜାଣିନଥିଲେ ବରିଷ୍ଠ ମନ୍ତ୍ରୀ।
ଖାଦ୍ୟ ପଦାର୍ଥ, ଅନ୍ୟାନ୍ୟ ଯୋଉ ଅବିକା ଦେଖନ୍ତୁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଗତକାଲି ଆମେ ମୁଗ, ବିରି, ଡାଲି ଇତ୍ୟାଦିର ଯୋଉ କଣ୍ଟ୍ରୋଲ ଥିଲା ଆମେ ତାକୁ ଉଠେଇଦେଲୁ, କାରଣ ବର୍ତ୍ତମାନ ଗତ ବର୍ଷ ଯୋଉ ରେଟ୍ ଥିଲା ଏ ବର୍ଷ ଡ୍ରାଷ୍ଟିକାଲି କମିଯାଇଛି।
ଓକେ।
ଗତ ବର୍ଷ ଯୋଉଟା 160 ଥିଲା, ଏ ବର୍ଷ 80 ଟଙ୍କାକୁ ପଳେଇ ଆସିଛି।
ହୁଁ ହୁଁ
ସେମିତି ଏସବୁ ଫଳମୂଳ, ବାଇଗଣ, ଆଳୁ, ବାଇଗଣ, ଟମାଟୋ ଆଉ ଏ ଯୋଉ ଜହ୍ନି ଫନି ଏଗୁଡ଼ା ଯୋଉ ଅଛି, ଏଇଟା ଡିମାଣ୍ଡ କରୁଛି, that is not an essential commodity.
ଆଚ୍ଛା ସୀତା ସୂର୍ଯ୍ୟନାରାୟଣ ପାତ୍ର, ଶେଷରେ ଆମକୁ ଗୋଟିଏ ଜିନିଷ ଯୋଉ ଦର୍ଶକମାନେ ଶୁଣୁଛନ୍ତି ତାଙ୍କ ପାଇଁ ଆପଣ କ୍ଲିୟର କଟ୍ ଗୋଟିଏ ଜିନିଷ କୁହନ୍ତୁ। sir, ଆମେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ବିଭାଗୀୟ ମନ୍ତ୍ରୀ ହିସାବରେ, ଡାକ୍ତର ଦାମୋଦର ରାଉତ ଆଜି କହିଛନ୍ତି ଯେ କୃଷି ବିଭାଗର କାମ ହେଉଛି ଉତ୍ପାଦନ କରିବା ଆଉ ବାଣ୍ଟିବା ନୁହେଁ। ସାର୍, ଆପଣ ଆଜି ଆପଣଙ୍କ ପ୍ରତିକ୍ରିୟାରେ କହୁଛନ୍ତି ଯେ ବାଇଗଣ, କୋବି, ଟମାଟୋ ଏସବୁ ଯୋଉ ସାମଗ୍ରୀ ରହିଛି, ଏଇ ସାମଗ୍ରୀରେ ଦର ନିୟନ୍ତ୍ରଣ କରାଯାଇ ପାରିବ ନାହିଁ ଆଉ ଯୋଗାଣ ବିଭାଗର ଏହା କାମ ନୁହଁ। ଆଉ ଆପଣ ଆଉ ଗୋଟିଏ ବି କଥା କହିଛନ୍ତି, ସୁନା, ରୂପା ଆଉ ଜାଗା ଦର ବଢିଲେ ହିତାଧିକାରୀ କିଛି ତ କହୁନାହାନ୍ତି, ତେଣୁ ଟମାଟୋ ବଢିଲେ କାହିଁକି ରେଟ୍ ବଢିଲେ, ଏଭଳି ପ୍ରତିକ୍ରିୟା ରଖୁଛନ୍ତି।
ନାଇଁ, ଶୁଣନ୍ତୁ ଆଜ୍ଞା, ଏଇଟା ଗୋଟେ ଚାଷୀମାନଙ୍କ ଉତ୍ପାଦିତ ପଦାର୍ଥ।
ଆଜ୍ଞା।
ଲୋକେ ସୁନା ବଢିଲେ କହୁନାହାନ୍ତି, ରୂପା ବଢିଲେ କହୁନାହାନ୍ତି, ଜାଗା ବଢିଲେ କହୁନାହାନ୍ତି।
ଚାଷୀମାନେ ଯଦି 5 ପଇସା ପାଇଲେ ଅଧିକ କଣ ନଷ୍ଟ
ସେଇଟା ଚାଷୀ
ସାର୍, ଇଏ
ହେଇଗଲା?
ପାଇଲେନି, ଏଇଟା ଏଇ ଭୁଲ କଥା ଆଜ୍ଞା।
ଓଡ଼ିଶାର ଚାଷୀ ପାଉନାହାନ୍ତି ନା ସାର୍, ଇଏ ବିଡ଼ମ୍ବନା ସାର୍।
ଇଏ
ଆଜିର ଦିନରେ ଯଦି 80 ଟଙ୍କା ଓଡ଼ିଶାର ଚାଷୀ ପାଉଥାନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ ଯେ ଓଡ଼ିଶାର ଚାଷୀ 80 ଟଙ୍କା ପାଆନ୍ତେ। ଇଏ ସାର୍ ବାହାରୁ ଯୋଉ ଆମଦାନୀ କରାହଉଛି ସେଥିପାଇଁ ଏ ରେଟ୍ ବଢୁଛି ସାର୍, ଇଏ ବିଡ଼ମ୍ବନା।
ସେ ବାହାରୁ ଆମଦାନୀ ହଉ କି ଓଡ଼ିଶାରେ ଉତ୍ପାଦନ ହଉ, ବର୍ତ୍ତମାନ ଡିମାଣ୍ଡ ସପ୍ଲାଇ ଉପରେ ନିର୍ଭର କରୁଛି।
ନାଇଁ sir,
It is not
ପୁଣି
demand supply market theory ଠିକ ଅଛି, କିନ୍ତୁ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆମେ ଆଶା କରିବୁ କମ ସେ କମ ଏ ବାବଦରେ ରାଜ୍ୟ ସରକାର ପଦକ୍ଷେପ ନେବେ।
an essential commodity.
ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର ଆପଣଙ୍କ ମତାମତ ପାଇଁ। ଶ୍ରୀଯୁକ୍ତ ଶେଷଦେବ ନନ୍ଦ, କଥା ହେଉଛି ଯେ ଆଜିର ଦିନରେ 80 ଟଙ୍କା ଓଡ଼ିଶାର ଚାଷୀ ପାଉନାହାନ୍ତି। ଆଜିର ଦିନରେ 80 ପଇସା ଓଡ଼ିଶା ଚାଷୀ ପାଇଥିଲେ, 80 ଟଙ୍କା ପାଉଛନ୍ତି ରାଜ୍ୟ ବାହାରର ଚାଷୀ। କଣ କଲେ ସମସ୍ୟାର ସମାଧାନ ହେବ? କିଛି ରୋଡ ମ୍ୟାପ୍ ଏ ବାବଦରେ ସରକାରଙ୍କ ପକ୍ଷକୁ ସରକାରଙ୍କୁ ଦେବାକୁ ଆପଣମାନେ ଚାହିଁବେ?
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ଦାମବାବୁ ହରି କୁହାଳିଆ ନେତା ବହୁତ କଥା କହୁଛନ୍ତି। ଆପଣ 3 ମାସ ତଳେ ଦେଖିଲେ କେନ୍ଦ୍ର ସରକାର ଗୋଟେ ପ୍ରାଇସ୍ ଷ୍ଟାବିଲେସନ ଫଣ୍ଡ ଅଛି, ଯେତେବେଳେ ରେଟ୍ ଏକର ସେକର ସେ ପଇସା ଦିଆଯାଏ।
ହୁଁ ହୁଁ ହୁଁ
ଇଏ ଜାଣିନଥିଲେ ଓଡ଼ିଶା ରାଜ୍ୟ 150 କୋଟି ପାଉଛି, କେନ୍ଦ୍ରମନ୍ତ୍ରୀ କହିଲା ପରେ ଇଏ 50 କୋଟି ମାଗିଲେ।
ହୁଁ ହୁଁ
ଆମ ରାଜ୍ୟର ବରିଷ୍ଠ ନେତା ମନ୍ତ୍ରୀ ଯେଉଁମାନେ ସାଧାରଣ ଲୋକ ଦାୟିତ୍ୱରେ ଅଛନ୍ତି ନିର୍ବାଚନ, ସେ ଯଦି ବୁଝିବେ ନାହିଁ ଟଙ୍କା ଥୁଆ ହେଇଛି, ବ୍ୟବସ୍ଥା ଅଛି, କୋଲ୍ଡ ଷ୍ଟୋର କ'ଣ ଆସି ଭଗବାନ ଆସି ସ୍ୱର୍ଗରୁ ବିଶ୍ୱକର୍ମା କରିବେ?
ବୁଝିବା ଦରକାର।
ତମେ ସବୁ କଥା କହୁଛ, ଓଭରବ୍ରିଜ କଲୁ, ଫୋର୍ ଲାଇନ୍ ରୋଡ କଲୁ, ଧାମରା କଲୁ, ୱାଟର we ହେଉଛି 200 କୋଟି ଟଙ୍କା କୋଉଟା ଅଛି, ଆମ ପାଇଁ 10 କୋଟି 5 କୋଟି ନାହିଁ। ଆର ଫଳ ସେମାନେ ପଞ୍ଚାୟତରେ ଭୋଗିଛନ୍ତି। ଆଙ୍କର କେବଳ ବିଦା ହେଲେ ଅନ୍ୟମାନେ ଆସିଲେ ହବ କହୁନାହିଁ। ଆଙ୍କର ମାଇଣ୍ଡ ସେଟ୍ ଦେଖନ୍ତୁ, ଏମାନେ ନଗ୍ନରେ ଗଣମାଧ୍ୟମ ଯୁଗରେ କିଭଳି ଲଜ୍ଜାହୀନରେ କଥାବାର୍ତ୍ତା କରୁଛନ୍ତି।
ଓକେ,
ମୁଁ ଦାୟିତ୍ୱ ନୁହଁ ମୋର, ଆଠୁ କେବଳ ଲୋକ ସେନ୍ସିଟିଭ ଆଜ୍ଞା ସମ୍ଭାଳେ। ମାନେ ଏଡ଼େ ଏଡ଼େ ସିନିୟର ମନ୍ତ୍ରୀ, 5-7 ଥର ଏମଏଲଏ ହେଲେଣି, ଏମାନେ ସିଧାସଳଖ କହୁଛନ୍ତି ଯେ ମାନେ ଲୋକଙ୍କ ଖାତିର ନାହିଁ, ଭୟ ନାହିଁ ଲୋକଙ୍କୁ, କାଳେ ଆଙ୍ଗର ପବ୍ଲିକ ହବ, ସେଥିପାଇଁ ଆଙ୍କର ଚିନ୍ତା ନାହିଁ।
ଜବାବଦେହି ଏମାନଙ୍କର
ତେଣୁ ଧୀରେ ଧୀରେ ଚାଷୀର ଯୋଉ ସଂଗଠନ ଆମେ ଓଡ଼ିଶାରେ ବିଲ୍ଡଅପ୍ କରୁଛୁ, ଆଜି ବି ଆପଣ ଭିଜୁଆଲ ଦେଖିଦେବେ ହଜାର ହଜାର ଚାଷୀ ରାସ୍ତାକୁ ଆସିଲେଣି।
ଉତ୍ତରଦାୟିତ୍ୱ। ଓକେ,
ସମୟ ଆସିବ ଆଙ୍କ ପାଟିରେ ତୁଣ୍ଡି ଦେଲେ ଉଚିମାନେ ଗଣମାଧ୍ୟମକୁ, ସେଇ ସମୟକୁ ଅପେକ୍ଷା କରୁଛୁ। ଏବଂ ଆଙ୍କୁ ଲାଜ ଲାଗିବା ଦରକାର। ଓଡ଼ିଶା ରାଜ୍ୟରେ 400 କୋଲ୍ଡ ଷ୍ଟୋର ଅଛି,
ଏବଂ ଆମକୁ ମଧ୍ୟ ଭାବିବାର ଆବଶ୍ୟକତା ଅଛି, ଓଡ଼ିଶାର ଚାଷୀ 80 ପଇସାରେ ବିକ୍ରି କରିଛନ୍ତି ଆଉ ଆଜିର ଦିନରେ ଆମେ 80 ଟଙ୍କାରେ ଟମାଟୋ ବିକ୍ରି କରୁଛେ।
80 ପଇସା ବନାମ 80 ଟଙ୍କା, ମୁଁ ନିଜେ ବୁଝିକି ଆସିଛି। କିନ୍ତୁ ଏଇ
ଆମେ ଟମାଟୋ ବିକ୍ରି କରୁଛୁ, ଟମାଟୋ ଆଜି ଆମେ କିଣୁଛେ 80 ଟଙ୍କାରେ, କିନ୍ତୁ ଏଇ ପଇସା ଓଡ଼ିଶାର ଚାଷୀ ପାଉନାହାନ୍ତି, ଏ ପଇସା ରାଜ୍ୟ ବାହାରର ଚାଷୀ ପାଉଛନ୍ତି।
ଆପଣ ଖାଲି ପଦେ କହିବି, ଯଦି ଗଣମାଧ୍ୟମ ନଥାନ୍ତେ, ଯୋଉ ବିଲାତି ଓଡ଼ିଶା ବୋଲି ଗୋଟେ ସଂସ୍ଥା ନାଁ ବାହାରିଲା, ପ୍ରାଇସ୍ ଷ୍ଟାବିଲାଇଜେସନ ଖୁଆଲା, ଇଏ କେହି କୁହନ୍ତେନି।
ଆଉ ନଥାନ୍ତା।
କେବଳ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କଥା ସବୁ ପଦାକୁ ଆସୁଛି। ମୁଁ ତ ଭାବୁଛି ଆଗରୁ ଯୋଉ ଓଡ଼ିଶାର ମନ୍ତ୍ରୀ ଜାଣିନଥିଲେ କେନ୍ଦ୍ର ପାଖରେ ଟଙ୍କା ଅଛି, ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡ ଅଛି।
ହଁ, ଏଭଳି ଗୋଟିଏ ବ୍ୟବସ୍ଥା କିଛି ଅଛି ବୋଲି।
ବିଲାତି ଓଡ଼ିଶା ଦେବୀ ମିଶ୍ର ମନ୍ତ୍ରୀ ଥିଲେ, ବିଲାତି ଟିଭି ଯେତେବେଳେ ଦେଖାହେଲା, ବିଲାତି ଫୋପଡ଼ା ହେଲା, ସେଠୁ ବାମମାନେ କହିଲେ ବିଲାତି ଓଡ଼ିଶା ଆସିଲେ କିଣିବୁ।
ଆଜ୍ଞା, ନିହାତି ପକ୍ଷରେ ଆମେ ଆଶା କରିବା ଯେ ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ ବକ୍ତବ୍ୟ ଦେବା ପୂର୍ବରୁ ସଚେତନ ରହିବେ, ବିଭାଗ ବିଭାଗ ମଧ୍ୟରେ ସଚେତନ ରହିବ।
ସମନ୍ୱୟ
କୃଷି କ୍ୟାବିନେଟଟି ଆମେ ଗଠନ କରିଦେଇଛେ, କିନ୍ତୁ କୃଷି କ୍ୟାବିନେଟରେ କଣ ହଉଛି, କେତେ ଦୂର ଆଲୋଚନା ହଉଛି, କୃଷି ଆଉ କୃଷକ ସଂକ୍ରାନ୍ତରେ କଣ ଆଲୋଚନା ହଉଛି, ଆମେ ଏ ସଂକ୍ରାନ୍ତରେ ମଧ୍ୟ ଆଜିର ଦିନରେ ସମୀକ୍ଷା କରିବାକୁ ବାଧ୍ୟ ହେଉଛି।
ଆପଣ କୃଷକ କମିଶନ ବସେଇଥିଲେ, ଟଙ୍କା ଖାଇଗଲେଣି ତ।
ଧନ୍ୟବାଦ ଶ୍ରୀଯୁକ୍ତ ଶେଷଦେବ ନନ୍ଦ, କ୍ୟାପ୍ଟେନ ମିଶ୍ର, ଧନ୍ୟବାଦ ଆପଣ ଉଭୟଙ୍କୁ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆପଣଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ସାମିଲ ହୋଇଥିବାରୁ ବିଗ୍ ଡିବେଟ୍ ଆଟ୍ 8ର ବିତର୍କରେ।